Guys, welcome to my new vlog. ଆଜି ଆମେ ବାହାରିଲୁ ITI ପଡ଼ିଆରେ ଯେଉଁ ପଡ଼ିଛି ସୁଭଦ୍ରା ଶକ୍ତି ମେଳା ଦେଖିବା ପାଇଁ ବାହାରିଲୁ। ମୁଁ ଆଜି ଏକୁଟିଆ ବାହାରିଛି। ତ ଚାଲନ୍ତୁ, ଡେରି ନକରି ଆମେ ଯାଇକି ଡାଇରେକ୍ଟ ମେଳାରେ ଯାଇକି ଭେଟିବା। ଫାଇନାଲ୍ ଗାଇସ୍, ମୁଁ ଆସିକି ପହଞ୍ଚିଲି ଆମ ସୁଭଦ୍ରା ମେଳା ଯୋଜନା ପାଖର, ଯେଉଁ ITI ପଡ଼ିଆ ପାଖରେ ହେଉଛି। ଏବେ ଯିବା ଭିତରକୁ, କେମିତି କ'ଣ ହେଇଛି। ମୋତେ ଲାଗୁଛି ନୂଆ ଏଇ ବର୍ଷ ହେଇଛି ବୋଲି। ତ ଯିବା ଭିତରକୁ, ଦେଖିବା କେମିତି ହେଉଛି ମେଳାଟା। ଯେଉଁ ଆମର ପଡ଼ିଛି ଯେଉଁ ମେଳା, ଏଇଟା ମେଳାରେ ବେଶୀ ଲୋକ ହେଇନାହାନ୍ତି, ଅଳ୍ପ ସ୍ୱଳ୍ପ ଲୋକ ହେଇଛନ୍ତି। ଅଳ୍ପ ସ୍ୱଳ୍ପ ଲୋକ ହେଇଛନ୍ତି, କାହିଁକିନା ଏଇଟା ଏଇ ବର୍ଷ ମୋତେ ଲାଗୁଛି ନୂଆ ହେଇଛି। ଯେଉଁ ସୁଭଦ୍ରା ଶକ୍ତି ମେଳା ଏଇଠି ପଡ଼ିଛି ITI ଛକର ଯେଉଁ। ଏପଟେ ଗାଇସ୍ ଦେଖନ୍ତୁ, ପ୍ରୋଗ୍ରାମ ପାଇଁ ପୁରା ରେଡ଼ି ହେଉଛି। ପ୍ରୋଗ୍ରାମ ପାଇଁ ବହୁତ ବଢ଼ିଆ ବି ସଜେଇଛନ୍ତି, ବଢ଼ିଆ। ବହୁତ ସାରା ଦୋକାନ ବି ବସିଛି। ଏପଟେ ଦେଖନ୍ତୁ, ଏପଟେ ସେଲ୍ଫି ଉଠାଇବା ପାଇଁ ଯେଉଁ ରଖିଛନ୍ତି, ଏଇଟା ସେଲ୍ଫି ଷ୍ଟାଣ୍ଡ ଗୋଟେ ଲାଇଟ୍ ଷ୍ଟାଣ୍ଡ ପାଖର। ଏପଟେ କିଛି ଷ୍ଟେଜ୍ କରିଛନ୍ତି, ଏଠି ଷ୍ଟେଜଟା ହେଇଛି। ଏଇଟା ହେଉଛି ଆମର ସେଇ ବାଲେଶ୍ୱର ITI ପଡ଼ିଆରେ ହେଇଛି। ଚାରିପଟର ଦୋକାନ ବସିଛି, ଚାରିପଟର ଦୋକାନ ବସିଛି। ଏପଟେ ବି ବହୁତ ସାରା ଦୋକାନ ବସିଛି, ଏପଟେ ଦୋକାନ ବସିଛି, ସେପଟେ ବି ଦୋକାନ ବସିଛି। ଏଇ ସୁଭଦ୍ରା ଶକ୍ତି ମେଳା ଯୋଉ ଆଜି ପ୍ରୋଗ୍ରାମ ବୋଧେ ଅଛି। ବହୁତ ସୁନ୍ଦର ବି ସଜାସଜି ହେଇଛି। ସେପଟର ଖାଇବା ପାଇଁ ବସିଛନ୍ତି, ସେପଟର ସେପଟେ ବସିଛି। ମୁଁ ବର୍ତ୍ତମାନ ଷ୍ଟେଜ୍ ପାଖରେ ଅଛି। ସେପଟ ଖାଇବା ଜିନିଷ ସବୁ ବସିଛନ୍ତି। ଏପଟର ତ ପୁରା ସବୁ ଖାଲି ସାମାନ, ବଢ଼ିଆ ବଢ଼ିଆ ସାମାନ ରଖିଛନ୍ତି ବିକ୍ରି ପାଇଁ। ବହୁତ ସୁନ୍ଦର ସୁନ୍ଦର ସାମାନ ଅଛି ବିକିବା ପାଇଁ। ଯିବା ଟିକେ ଭିତରକୁ ଯିବା, ଦେଖିଦେବା ଟିକେ ଭିତରେ ବି। ଦେଖନ୍ତୁ, କେତେ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ ବସିଛି, ବହୁତ ସାରା ଦୋକାନ। ଏପଟେ ବି ବହୁତ ସାରା ଷ୍ଟଲ୍ ଦୋକାନ ବସିଛି। ଦେଖନ୍ତୁ, ବହୁତ ସାରା ଦୋକାନ ବସିଛି। ସେପଟେ ଏପଟେ ତିନି ଚାରିପଟେ ପୁରା ଦୋକାନ ବସିଛି।